ପୁଣି ଥରେ ଭାରାରେ ବୁହାହେଲେ ଗର୍ଭବତୀ ମହିଳା। ପକ୍କା ସଡ଼କ ନଥିବାରୁ ଗାଁକୁ ଆସିପାରିଲାନି ୧୦୮ ଆମ୍ବୁଲାନ୍ସ। ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ଚାନ୍ଦବାଲି ଅନ୍ତର୍ଗତ ତେନ୍ତୁଲିଡିହି କୁହ୍ଲିବିନ୍ଧାରେ। ତେନ୍ତୁଲିଡିହି କୁହ୍ଲିବିନ୍ଧା ଗାଁର ତ୍ରିଲୋଚନ ମହାନ୍ତିଙ୍କ ଝିଅର ପ୍ରସବ ଯନ୍ତ୍ରଣା ଆରମ୍ଭ ହୋଇଥିଲା। ଫଳରେ ତ୍ରିଲୋଚନ ୧୦୮ ଆମ୍ବୁଲାନ୍ସକୁ ଯୋଗାଯୋଗ କରିଥିଲେ। ହେଲେ ଗାଁକୁ ପକ୍କା ରାସ୍ତା ନଥିବାରୁ ଆମ୍ବୁଲାନ୍ସ ଆସିପାରିବନି ବୋଲି ମନା କରିଦେଇଥିଲା। ପରେ ଗାଁ ଲୋକଙ୍କ ସହାୟତାରେ ମହିଳାଙ୍କୁ ପଟ୍ଟା ଭାରାରେ ବୋହି ବିଲ ରାସ୍ତା ଦେଇ ମୁଖ୍ୟ ରାସ୍ତାରେ ପହଞ୍ଚିଥିଲେ। ପରେ ସେଠାରୁ ଏକ ଅଟୋ ସାହାଯ୍ୟରେ ଚାନ୍ଦବାଲି ମେଡିକାଲରେ ଭର୍ତ୍ତି କରିଥିଲେ। ମହିଳା ଜଣକ ସେଠାରେ ଏକ ପୁତ୍ର ସନ୍ତାନକୁ ଜନ୍ମ ଦେଇଥିଲେ। ତେବେ ଏଠି ପ୍ରଶ୍ନ ଉଠିଛି, ରାଜ୍ୟ ସରକାର ସବୁ ଗାଁକୁ ପକ୍କା ରାସ୍ତା କରୁଥିବା ବେଳେ ଏହି ଗାଁ ଉପରେ କିପରି ତାଙ୍କ ଦୃଷ୍ଟି ପଡ଼ିନି, ତାହା ଏଠି ଚର୍ଚ୍ଚାର ବିଷୟ ପାଲଟିଛି।